ଗଞ୍ଜାମରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ନେଇ ଖବର ସାମ୍ନାକୁ ଆସୁଛି। ଗଞ୍ଜାମର ଗାଙ୍ଗପୁର ଥାନା କେଶରାପଲ୍ଲୀ ଛକ ନିକଟରେ ବିଳମ୍ବିତ ରାତିରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଘର ବାରଣ୍ଡାରେ ବସିଥିବା ବେଳେ ଚଢ଼ିଗଲା କାରଟି। ଏଥିରେ ଜଣେ ମହିଳାଙ୍କ ମୃତ୍ୟୁ ଘଟିଛି। 6 ବର୍ଷର ନାବାଳିକା ସହ ଅନ୍ୟ ଜଣେ ମହିଳା ଗୁରୁତର ମଧ୍ୟ ଆହତ ହୋଇଛନ୍ତି। ସେମାନଙ୍କୁ ପ୍ରଥମେ ବ୍ରହ୍ମପୁର ଓ ପରେ ଭୁବନେଶ୍ୱର ସ୍ଥାନାନ୍ତର କରାଯାଇଛି। କ୍ଷତିପୂରଣ ଦାବିରେ ସାରା ରାତି ମୃତଦେହ ରଖି ମୁଖ୍ୟ ରାସ୍ତା ଅବରୋଧ କରିଥିଲେ ଗ୍ରାମବାସୀ। ଘଟଣାସ୍ଥଳରେ ସୂଚନା ପାଇଁ ବରିଷ୍ଠ ଅଧିକାରୀ ପହଞ୍ଚି ଲୋକଙ୍କ ସହ ଆଲୋଚନା କରିଥିଲେ। କାରଟି ବ୍ରହ୍ମପୁର ପଟୁ ଭଞ୍ଜନଗର ଅଭିମୁଖେ ଯାଉଥିବା ସମୟରେ ଏଭଳି ଦୁର୍ଘଟଣା ଘଟିଥିବା ଜଣାପଡ଼ିଛି।
ଗତ ବିଳମ୍ବିତ ରାତ୍ର ପ୍ରାୟ 12ଟା ସମୟରେ ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି କେଶରାପଲ୍ଲୀ ଛକରେ, ଯାହାଫଳରେ ଆପଣ ଦେଖୁଥିବେ ଇଏ ତାର ବର୍ତ୍ତମାନ ପ୍ରତିଫଳନ। ଜଣଙ୍କର ମୃତ୍ୟୁ ହୋଇଥିବା ସମୟରେ ଅନ୍ୟ ଦୁଇ ଜଣ ଆହତ ହୋଇଛନ୍ତି ଏବଂ ଆହତଙ୍କୁ ମଧ୍ୟ ଗୁରୁତର ଅବସ୍ଥାରେ ପ୍ରଥମେ ଆସିକା ଏବଂ ତା ପରବର୍ତ୍ତୀ ସମୟରେ ବ୍ରହ୍ମପୁର ଏବଂ ସେଠାରୁ ମଧ୍ୟ ଭୁବନେଶ୍ୱରକୁ ସ୍ଥାନାନ୍ତର କରାଯାଇଥିବା ଯାହା ସୂଚନା ମିଳିଛି। ତାକୁ ଆଧାର କରି ପୁରା ଗାଁ ଲୋକମାନେ ସାରା ରାତି ଯେଉଁ ମୁଖ୍ୟ ସଡ଼କ ଅଛି ଆସିକାରୁ ଭଞ୍ଜନଗର, ତାକୁ ଅବରୋଧ କରିଛନ୍ତି। ଫଳରେ ରାସ୍ତାର ଉଭୟ ପାର୍ଶ୍ୱରେ ବହୁ ମାତ୍ରାରେ ଗାଡ଼ି ମଧ୍ୟ ଅଟକ ହେଇ ରହିଛି। କ'ଣ ସାର୍ ଆପଣଙ୍କର ଡିମାଣ୍ଡ ରହିଛି? ପୁରା ରାତି ଆପଣ ଏଠି ବସିଛନ୍ତି, ତେଣୁ କ'ଣ ଡିମାଣ୍ଡ ରହିଛି କ'ଣ ଆପଣ?
ଡିମାଣ୍ଡ ଦୁଇଟି। ବର୍ତ୍ତମାନ ତୁରନ୍ତ ଏଇ ସ୍ପଟରେ ଆପଣ ଆମକୁ କ୍ଷତିପୂରଣ ଦିଅନ୍ତୁ। ତିନି ଜଣ ଜାଗାରେ କ୍ଷତିପୂରଣ ଏଇ ସ୍ପଟରେ ଦେବେ। ଆଉ ସେଇଟା ହେଉଛି ମୁଖ୍ୟ ଡିମାଣ୍ଡ ସେଇଟା ଆମର। ଦ୍ୱିତୀୟ, ଏବଂ ଏଇ ଅଞ୍ଚଳକୁ ଆପଣ ଆକ୍ସିଡେଣ୍ଟ ପ୍ରୋନ୍ ଏରିଆ ହିସାବରେ ଡିକ୍ଲେୟାର କରନ୍ତୁ ଏବଂ ତାର ଯାହା ଆବଶ୍ୟକତା ବନ୍ଦୋବସ୍ତ କରନ୍ତୁ ସରକାର ଯେତେ ଜଲ୍ଦି ସମ୍ଭବ। ତ ଏଇଟା ଦୁଇଟା ଆମର ଡିମାଣ୍ଡ। କିନ୍ତୁ ପ୍ରଥମ ଡିମାଣ୍ଡ ହେଉଛି ତା ଜରିମାନା ଦାବି ଆମର 10 ଲକ୍ଷ ବର୍ତ୍ତମାନ ଏଠି ତିନି ଜଣ ଜାଗାରେ 10 ଲକ୍ଷ ଟଙ୍କା ସେମାନେ ବର୍ତ୍ତମାନ ଦେବା।
ଆପଣ ଯେଉଁ ଦାବି ରଖିଛନ୍ତି ସେଇଟା ଫୁଲଫିଲ୍ ନହେଲେ କ'ଣ ରହିବ?
ଆମେ ବସିବୁ, ସରକାରକୁ ବିରୋଧ କରିବୁ, ରୋଡ଼ରେ ବସିବୁ।
ଆଜ୍ଞା, କ'ଣ କହିବେ, ଗତକାଲିର ଯେଉଁ ଦୁର୍ଘଟଣା ଘଟିଥିଲା, କ'ଣ ଥିଲା ପ୍ରକୃତରେ, କିଭଳି ଦୁର୍ଘଟଣା ହେଇଥିଲା?
ସେଇଟା ଆପଣ କହିବା କଥା, ଦୁର୍ଘଟଣାଟା ତ ମୁଁ ସେକେଣ୍ଡ ଫ୍ଲୋରକୁ ଗଲି, ଏ ଦୁର୍ଘଟଣା ସେଇଠୁ ଗାଡ଼ି ଆସିକି ତାଙ୍କ ଉପରେ ବସିଥିଲେ ଆଉ ଭଉଣୀ, ଆମର ଛୋଟ ଛୋଟ ପିଲାମାନେ। ଯେଉଁ ଏବେ ରାତ୍ର କାଳ ଆମର ଛୋଟ ବଡ଼ ଭାଇ, ବାପା, ମା, ଭଉଣୀ ସମସ୍ତେ ବସୁଛୁ, ତାଙ୍କେ କିଛି ଡିସାଇଡ଼୍ କରୁନାହାନ୍ତି। ହେଲେ ଆମର ତ ମମି ପଡ଼ିଲେ କାଳ ହେଇଗଲେ, ଆଉ ସେଇଟା କ'ଣ ଆସିବ କି? ସେମିତି ତ କିଛି ନାହିଁ। ଆମର ତ ଏଇ ଭିତରେ ଦୁର୍ଘଟଣା ହେଉଛି, ସରକାର ନାହିଁ। ତାପରେ ଆମର 10 ଲକ୍ଷ ଲେଖା ଦିନକୁ 30 ଲକ୍ଷ ଦେବାକୁ ବାଧ୍ୟ। ଘରେ ଆମେ ରାସ୍ତାରେ
ମାତ୍ର ସମୟରେ ଏ ପ୍ରକାର ଦୁର୍ଘଟଣା ଘଟିଛି ଏବଂ ଯାହାଫଳରେ ଗାଁର ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଦୁଇ ଜଣ ମଧ୍ୟ ବର୍ତ୍ତମାନ ଜୀବନ ସହିତ ଲଢ଼େଇ କରୁଛନ୍ତି। ତ ଏ ପ୍ରକାର ସ୍ଥିତିରେ ବାରମ୍ବାର ଏଠାରେ ଯେଉଁ ଦୁର୍ଘଟଣା ଘଟୁଛି, ଏ ଦୁର୍ଘଟଣାର ନିରାକରଣ ମଧ୍ୟ ଏକ ପ୍ରକାର ଗ୍ରାମବାସୀମାନଙ୍କର ଦାବି ରହିଥିବା ବେଳେ ପ୍ରକୃତରେ ଏ ଯେଉଁ ସମସ୍ୟା ରହିଛି, ଏ ସମସ୍ୟାର କେତେବେଳେ ସମାଧାନ ହେଉଛି ଏବଂ ରାସ୍ତାରୋକ କେତେବେଳେ ଉଠୁଛି, ତାହାରି ଉପରେ ସମସ୍ତଙ୍କ ନଜର। ଗଞ୍ଜାମ ଜିଲ୍ଲା ଆସିକାର ମନୋଜ ଗୌଡ଼, କନକ ନ୍ୟୁଜ୍।